चलो बुलावा आया है, मुझे माता ने बुलाया है। ମାର ଡାକରା ଆସିଲେ ସମସ୍ତଙ୍କୁ ଯିବାକୁ ପଡେ, ମା ଚାହିଁଲେ ତାର ଦର୍ଶନ ମିଳେ। ଆଜି ଆମେ ସେତିକି ସୌଭାଗ୍ୟବାନ, କାରଣ ଆଜି ଆମକୁ ମିଳିବାକୁ ଯାଉଛି ସେହି ଶେରାୱାଲି ମାଙ୍କ ଦର୍ଶନ। ମାତା ରାଣୀଙ୍କ ଦରବାରରେ ଯେ ଥରେ ମଥାନତ କରିଛି ତାର ସବୁ ଦୁଃଖ ଦୂର ହୋଇଯାଇଛି। ବାସ୍ ଥରେ ଆକୁଳରେ କହିବାକୁ ପଡିବ ଜୟ ମାତା ଦି। ପବିତ୍ର ଅବସର ନବରାତ୍ରି, ସବୁଠି ମାଙ୍କ ଆଗମନର ବାସ୍ନା। ମାଟିରୁ ଆକାଶ, ମନରୁ ହୃଦୟ, ସବୁକିଛି ମୁଖରିତ ଝଙ୍କୃତ ମାଙ୍କ ଆଗମନରେ। ଏଭଳି ଏକ ପବିତ୍ର ଅବସରରେ ଆମେ ଆପଣଙ୍କୁ ନେଇଯିବୁ ଦେଶର ଏମିତି କିଛି ଶକ୍ତିପୀଠକୁ, ଯେଉଁଠି ଆପଣଙ୍କୁ ମିଳିବ ମାଙ୍କ ଦର୍ଶନ। ମାନ୍ୟତା ରହିଛି ଯେ ଏଠାରେ ବିରାଜମାନ ଦେବୀଙ୍କ ଦର୍ଶନ ମାତ୍ରେ ହିଁ ମଣିଷର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଭକ୍ତିର ସହ ସ୍ମରଣ କଲେ ମା ପ୍ରସନ୍ନ ହୋଇ ଭକ୍ତର ସବୁ ମନୋକାମନା ପୂରଣ କରିଥାନ୍ତି। ଦେବୀ ଦର୍ଶନର ଆଜିର ଏପିସୋଡରେ ଆଜି ଚାଲନ୍ତୁ ଯିବା ଜାମ୍ମୁ କାଶ୍ମୀର, ଆଉ ଦର୍ଶନ କରିବା ଶକ୍ତି, ଧନ ଏବଂ ଜ୍ଞାନଦାତ୍ରୀ ମା ବୈଷ୍ଣବ ଦେବୀଙ୍କୁ।
ପବିତ୍ର ଅବସର ନବରାତ୍ରି, ସବୁଠି ମାଙ୍କ ଆଗମନର ବାସ୍ନା। ମାଟିରୁ ଆକାଶ, ମନରୁ ହୃଦୟ, ସବୁକିଛି ମୁଖରିତ ଝଙ୍କୃତ ମାଙ୍କ ଆଗମନରେ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णु।
ଏଭଳି ଏକ ପବିତ୍ର ଅବସରରେ ଆମେ ଆପଣଙ୍କୁ ନେଇଯିବୁ ଦେଶର ଏମିତି କିଛି ଶକ୍ତିପୀଠକୁ, ଯେଉଁଠି ଆପଣଙ୍କୁ ମିଳିବ ମାଙ୍କ ଦର୍ଶନ। ମାନ୍ୟତା ରହିଛି ଯେ ଏଠାରେ ବିରାଜମାନ ଦେବୀଙ୍କ ଦର୍ଶନ ମାତ୍ରେ ହିଁ ମଣିଷର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଭକ୍ତିର ସହିତ ସ୍ମରଣ କଲେ ମା ପ୍ରସନ୍ନ ହୋଇ ଭକ୍ତର ସବୁ କାମନା ପୂରଣ କରିଥାନ୍ତି। ଦେବୀ ଦର୍ଶନର ଆଜିର ଏପିସୋଡରେ ଆଜି ଚାଲନ୍ତୁ ଯିବା ଜମ୍ମୁ କାଶ୍ମୀର, ଆଉ ଦର୍ଶନ କରିବା ଶକ୍ତି, ଧନ ଓ ଜ୍ଞାନଦାତ୍ରୀ ମା ବୈଷ୍ଣୋ ଦେବୀଙ୍କର।
कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते।
ଏକଥା ସତ ଯେ ମଣିଷ ତାର ସୁଖର କାମନା ଓ ଦୁଃଖରୁ ମୁକ୍ତି ପାଇବା ପାଇଁ ସବୁବେଳେ ସେହି ପରମଶକ୍ତିଙ୍କର ଆରାଧନା କରିଆସିଛି। ଆସ୍ଥାର ଯେଉଁ ପବିତ୍ର ପୀଠରେ ତାର ମନୋକାମନା ପୂରଣ ହୁଏ, ସେହି ପୀଠ ପ୍ରତି ତାଙ୍କର ଆସ୍ଥା ଆହୁରି ଅଧିକ ଦୃଢ଼ ହୁଏ। ମାନ୍ୟତା ରହିଛି ନିଜ ଜୀବନରେ ଯେଉଁ ସୁଖ ସମୃଦ୍ଧିର ପ୍ରାପ୍ତି ପାଇଁ ମଣିଷ ଆଶା ରଖେ, ତାକୁ ସୁଖଦାତ୍ରୀ ଦେବୀ ନିଶ୍ଚୟ ପୂରଣ କରିଥାନ୍ତି। ଦେବୀ ଦର୍ଶନର ଆଜିର ଏପିସୋଡରେ ଆମେ ଆପଣଙ୍କୁ ନେଇଯିବୁ ଆସ୍ଥା, ବିଶ୍ୱାସ ଓ ଶ୍ରଦ୍ଧାର ସେହି ତ୍ରିବେଣୀ ସଙ୍ଗମକୁ, ଯାହାର ଦର୍ଶନ କରିବା ମାତ୍ରେ ହିଁ ପ୍ରାପ୍ତି ହୁଏ ଭକ୍ତର ଧନ ଓ ଜ୍ଞାନ।
मर्दिनि रम्यकपर्दिनि शैलसुते। शतखण्ड विखण्डितरुण्ड विकुण्डित शुण्ड गजाधिपते रिपुगजगण्ड विदारण चण्ड पराक्रम शुण्ड मृगाधिपते।
ମାତା ବୈଷ୍ଣୋ ଦେବୀଙ୍କ ପୀଠ ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ, ଯେଉଁଠିକୁ ପ୍ରତିବର୍ଷ ଦେଶର କୋଣ ଅନୁକୋଣରୁ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନବରାତ୍ର ସମୟରେ ମାଙ୍କ ଦର୍ଶନର ରହିଛି ବିଶେଷ ମହତ୍ତ୍ୱ। ଜମ୍ମୁ କାଶ୍ମୀରର ଜମ୍ମୁ ଜିଲ୍ଲାର କଟରା ନଗର, ଯେଉଁଠି 52,000 ଫୁଟ ଉଚ୍ଚତାରେ ରହିଛି ମା ବୈଷ୍ଣୋ ଦେବୀଙ୍କ ପବିତ୍ର ପୀଠ।
शक्तिभृते चतुरविचारधुरेण महाशिवदूतकृत प्रमथाधिपते दुरित दुरीह दुराशय दुर्मति दानवदूत कृतान्तमते।
କିମ୍ବଦନ୍ତୀ ହିସାବରେ ମାତା ବୈଷ୍ଣୋ ଦେବୀ ନିଜର ପରମ ଭକ୍ତ ପଣ୍ଡିତ ଶ୍ରୀଧରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ନିଜର ଅସ୍ତିତ୍ୱର ପ୍ରମାଣ ଦେଇଥିଲେ। କୁହାଯାଏ ନବରାତ୍ରରେ ନିସନ୍ତାନ ପଣ୍ଡିତ ଶ୍ରୀଧର ପୂଜା ପାଇଁ କୁମାରୀ କନ୍ୟାଙ୍କୁ ଆଣିଥିଲେ, ଆଉ ମା ବୈଷ୍ଣୋ ଦେବୀ କୁମାରୀ ବେଶରେ ଆସି ପୂଜାରେ ସାମିଲ ହେଲେ। ପୂଜା ସରିବା ପରେ ସବୁ କୁମାରୀ କନ୍ୟା ସେଠାରୁ ଚାଲିଗଲେ, କିନ୍ତୁ ସେଠାରେ ରହିଗଲେ ମା ବୈଷ୍ଣୋ ଦେବୀ। କନ୍ୟା ରୂପୀ ମା ସେଠାରେ ଏକ ବିଚିତ୍ର ପାତ୍ରରେ ଭଣ୍ଡାରା ଆୟୋଜନ କରି ସବୁ ଦେବାଦେବୀଙ୍କୁ ଭୋଜନ କରାଇଥିଲେ।
जय जय हे महिषासुरमर्दिनि रम्यकपर्दिनि शैलसुते।
शक्ति महामाया 5 साल की कन्या प्रकट हुई थी।
12 साल तपस्या की थी। चांदी का कोल प्रकट करके 33 करोड़ देवताओं को भोजन करवाया था। और उसी रीत में यहाँ के जो जमींदार थे उनके साथ माँ खेलती थी, बैठती थी, झूले झूलती थी। और जहाँ पे कहा जाता है कि जैसे जैसे भैरों की कहानी यहाँ से शुरू हुई है, वहाँ पर ऐसे ही चांदी का 4 बार कोल प्रकट करके 33 करोड़ देवताओं को भोजन करवाकर फिर माँ ने आगे जाने की तैयारी की थी।
କଟରାରୁ 14 କିଲୋମିଟର ଦୂରରେ ରହିଛି ଏହି ପବିତ୍ର ପୀଠ। ବିଶ୍ୱାସ ରହିଛି ମାଙ୍କୁ ଯିଏ ବି ଭକ୍ତି ମନରେ ଡାକିଥାଏ, ମା ତାର ସବୁ ମନସ୍କାମନା ପୂରଣ କରନ୍ତି।
धूम्रविलोचन धूम्रशते समरविशोषित शोणित बीज समुद्भव शोणित बीजलते शिव शिव शुम्भ निशुम्भ महाहवतर्पित भूत पिशाचरते जय जय हे महिषासुरमर्दिनि रम्यकपर्दिनि शैलसुते। सहित महाहवमल्लमतल्लिकमल्लितरल्लकमल्लरते विरचित वल्लिक पल्लिक मल्लिक भिल्लिक भिल्लिक वर्गवृते
ମାଙ୍କ ମନ୍ଦିରକୁ ଯିବା ରାସ୍ତାରେ ପଡୁଥିବା ସମସ୍ତ ମୋଡ଼ ଓ ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଆଉ କାହାଣୀ। ମାତାଙ୍କ ଦରବାର ପର୍ଯ୍ୟନ୍ତ ଲମ୍ବିଥିବା ଏହି ପବିତ୍ର ଗୁମ୍ଫାର ନାଁ ଅର୍ଦ୍ଧକୁମାରୀ। ମାନ୍ୟତା ରହିଛି ଏଠାରେ ମା 9 ମାସ ପର୍ଯ୍ୟନ୍ତ କଠୋର ତପସ୍ୟା କରିଥିଲେ।
अविरलगण्डगलन्मदमेदुरमत्तमतङ्गजराजपते त्रिभुवनभूषण भूतकलानिधि रूपपयोनिधि राजसुते।
ପାହାଡ଼କୁ ଚିରି କୁଳୁକୁଳୁ ବହୁଥିବା ଏହି ପାଣି ବାଣଗଙ୍ଗା ନାଁରେ ଜଣାଶୁଣା। କିମ୍ବଦନ୍ତୀ ହିସାବରେ ମାତା ଏଠାରେ ବାଣ ଚଲାଇ ମା ଗଙ୍ଗାଙ୍କୁ ପ୍ରକଟ କରାଇ ସେଠାରେ ନିଜର କେଶ ଧୋଇଥିଲେ। ସେଇଥିପାଇଁ କେହି କେହି ଏହାକୁ ବାଲଗଙ୍ଗା ବୋଲି ମଧ୍ୟ କହିଥାନ୍ତି।
कमलदलामल कोमल कान्ति कला कलितामल बालल
ଗୁମ୍ଫାରେ ଯେତେବେଳେ ମା ଭୈରବନାଥର ବଧ କରିଥିଲେ, ସେତେବେଳେ ତାର କଟା ମୁଣ୍ଡ 8 କିଲୋମିଟର ଦୂର ତ୍ରିକୁଟ ପର୍ବତର ଭୈରବ ଘାଟିରେ ପଡ଼ିଥିଲା। ତେବେ କ୍ଷମା ମାଗିବାରୁ ଭୈରବନାଥଙ୍କୁ ନିଜଠୁ ଉଚ୍ଚ ସ୍ଥାନ ଦେଇଥିଲେ ମାତା ବୈଷ୍ଣୋଦେବୀ। ଆଉ କହିଥିଲେ, ଭକ୍ତର ଯାତ୍ରା ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୁହେଁ ଯେପର୍ଯ୍ୟନ୍ତ ସେ ଭୈରବଙ୍କର ଦର୍ଶନ ନ କରିବେ।
करमुरळीरववीजित कूजित लज्जित कोकिल मञ्जुमते मिलित पुलिन्द मनोहर गुञ्जित रञ्जित शैल निकुञ्जगते
ଯେଉଁ ସ୍ଥାନରେ ମା ହଟି ଭୈରବନାଥଙ୍କ ବଧ କରିଥିଲେ, ସେହି ଗୁମ୍ଫାକୁ ପବିତ୍ର ଗୁମ୍ଫା ବା ଭବନ ମଧ୍ୟ କୁହାଯାଇଥାଏ।
जय जय हे महिषासुरमर्दिनि रम्यकपर्दिनि शैलसुते।
ଏହିଠାରେ ହିଁ ମା ବିରାଜିତ ସୃଷ୍ଟିର ଆଦିଶକ୍ତି ରୂପରେ।
कटितटपीतदुकूल विचित्रमयूखतिरस्कृत चन्द्ररुचे प्रणत सुरासुरमौलिमणिस्फुरतं शूलसन्नख चन्द्ररुचे जितकनकाचलमौलिपदोर्जित निर्भर कुञ्जर कुम्भकुचे।
ମା ଲକ୍ଷ୍ମୀ, କାଳୀ ଓ ସରସ୍ୱତୀ ରୂପେ ପିଣ୍ଡିରେ ବିରାଜମାନ। ଏହି ତିନି ଦେବୀଙ୍କ ସମ୍ମିଳିତ ରୂପକୁ ହିଁ ବୈଷ୍ଣୋ ଦେବୀଙ୍କର ରୂପ କୁହାଯାଏ। ମାତାଙ୍କର ଏହି ରୂପକୁ ପ୍ରତିଦିନ ପୂଜା କରିବାକୁ ନିଜର ଦିନଚର୍ଯ୍ୟା କରିଥିଲେ ମାଙ୍କ ପରମ ଭକ୍ତ ଶ୍ରୀଧର। ଆଉ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମା ତାଙ୍କୁ ଦର୍ଶନ ଦେଲେ।
कृतसुरतारक सङ्गर तारक सङ्गर तारक सूनुसुते सुरथ समाधि समान समाधि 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 सुजातरते जय जय कपर्दिनि शैलसुते।
ଜମ୍ମୁରେ ଥିବା ମା ବୈଷ୍ଣବ ଦେବୀଙ୍କର ଏହି ପବିତ୍ର ଧାମକୁ ପୁଣି ଥରେ ସ୍ୱାଗତ। ମାଙ୍କ ଦରବାରରେ କି ଧନୀ କି ଗରିବ, ସମସ୍ତେ ସମାନ। କୁହାଯାଏ ମାର ଡାକରା ନହେଲେ କେହି ବି ଦରବାରରେ ପହଞ୍ଚି ପାରେନି, କିନ୍ତୁ ମାଙ୍କୁ ଥରେ ବ୍ୟାକୁଳରେ ମା ବୋଲି ଡାକିଦେଲେ ମା ବି ଭକ୍ତଙ୍କୁ ପାଖକୁ ଡାକି ଆଣେ। ତାହେଲେ ଏବେ ପ୍ରସ୍ତୁତ ହୋଇଯାଆନ୍ତୁ ମାଙ୍କ ଦରବାରରେ ହାଜରା ଲଗାଇବାକୁ।
ଶକ୍ତି ଆରାଧନା ଲାଗି ସମର୍ପିତ ମାତା ବୈଷ୍ଣୋ ଦେବୀଙ୍କର ମନ୍ଦିର ଜମ୍ମୁର କଟରା ସହରଠୁ 14 କିଲୋମିଟର ଦୂର ତ୍ରିକୁଟ ପର୍ବତ, ଯେଉଁଠି ରହିଛି ମାଙ୍କର ପବିତ୍ର ଆସ୍ଥାନ। କିମ୍ବଦନ୍ତୀ କହେ 700 ବର୍ଷ ପୂର୍ବେ ଏକ 5 ବର୍ଷର କନ୍ୟା ରୂପରେ ଏଠାରେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଦେବୀ।
माता ने बुलाया है,
ପ୍ରକୃତିର କୋଳରେ ଥିବା ଏହି ଶକ୍ତିପୀଠକୁ ଆସିବାକୁ କେବଳ ଆବଶ୍ୟକ ଏକ ବାହାନର।
ऊंचे पर्वत पे रानी माँ ने दरबार लगाया है। चलो
184 से हर साल माता के दर्शन करने आता हूँ। मतलब कोई भी हम कार कुछ भी करते हैं तो पहले माता को मनाते हैं, उसके बाद दूसरा काम करते हैं। माता की मानता है, मतलब पूरे दिल से पूरा परिवार हमारा माता को मानता है, सब कुछ है हमारे पास माता की वजह से।
20 साल हो गए यहाँ पर वैष्णो देवी में आते हुए। हर साल माता रानी का बुलावा आता है और हम लोग यहाँ पर आते हैं और बहुत अच्छा लगता है, क्योंकि यहाँ पर मेरा खुद का एक्सपीरियंस है कि जो हम माता रानी से मांगते हैं वो हमारी झोलियाँ भरती है। और मैंने इधर आरती के भी दर्शन करे हैं। वहाँ आरती में बैठकर गुफा में दर्शन करने का जो एक एक्सपीरियंस है वो अपना ही है। जय माता दी।
ମାତାଙ୍କ ଭବନକୁ ଯିବା ପାଇଁ ଲମ୍ବା ଲାଇନ ହେଉ କି ଘାଟିରେ ବାଡ଼ି ସାହାଯ୍ୟରେ ଚାଲି ଚାଲି ମନ୍ଦିରକୁ ଯାଉଥିବା ଭକ୍ତ, ସମସ୍ତଙ୍କ ମନରେ ଗୋଟିଏ ଲକ୍ଷ୍ୟ, କିଭଳି ପୀଠରେ ପହଞ୍ଚି ନିଜର ମନ କଥା ମାଙ୍କୁ ଜଣାଇବେ ଆଉ ମାଙ୍କ ଭକ୍ତିରେ ନିଜକୁ ସମର୍ପିତ କରିବେ।
एक ठिकाना सारे गम के मारों का, सारे जग में एक ठिकाना सारे गम के मारों का। रास्ता देख रही है माता अपनी आँख के तारों का, रास्ता देख रही है माता अपनी आँख के तारों का। ओ मस्त हवाओं का एक झोंका ये संदेशा लाया है, चलो बुलावा आया है, माता ने बुलाया है।
ମାଙ୍କ ଭକ୍ତଙ୍କର ଭିତରେ ରହିଛନ୍ତି ପିଲାଠୁ ବୁଢ଼ା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଇଚ୍ଛା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି, ମାଙ୍କ ଦର୍ଶନର ଇଚ୍ଛା।
जय माता दी, जय माता दी कहते जाओ, आने जाने वालों को, चलते जाओ तुम मत देखो अपने पाँव के छालों को, चलते जाओ तुम मत देखो अपने पाँव के छालों को।
जिसने जितना दर्द सहा है उतना चैन भी पाया है।
चलो बुलावा आया है, माता ने बुलाया है।
ସୁନାର ଛତା ତଳେ ବିରାଜମାନ ହୋଇଛନ୍ତି ଶକ୍ତି ସ୍ୱରୂପା ମା କାଳୀ, ଲକ୍ଷ୍ମୀ ଓ ଶାରଦାଙ୍କର ପ୍ରାକୃତିକ ପିଣ୍ଡ ରୂପ। ରଙ୍ଗ ବେରଙ୍ଗର ଫୁଲ ଫଳରେ ସଜା ମାତାଙ୍କ ଦରବାର। ଶ୍ରଦ୍ଧାରେ ଉଠିଥିବା ଭକ୍ତଙ୍କ ହାତ ଓ ଏକ ସ୍ୱରରେ ମାତାଙ୍କ ସ୍ତୁତି ଗାଉଥିବା ଭକ୍ତଙ୍କ ସ୍ୱର ସ୍ପଷ୍ଟ କରୁଛି, କଷ୍ଟହର୍ତ୍ତା ମାତା ହିଁ ଭକ୍ତଙ୍କ ସମ୍ମୁଖରେ ସ୍ୱୟଂ ବିରାଜମାନ।
ଦେଶର ସବୁ ଶକ୍ତିପୀଠଗୁଡ଼ିକରେ ଦଶହରା ଅବସରରେ କରାଯାଇଛି ବିଶେଷ ଆୟୋଜନ। ମା ବୈଷ୍ଣବ ଦେବୀଙ୍କ ଧାମରେ ବି ଶକ୍ତି ପୂଜାର ପର୍ବ ନବରାତ୍ରର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଏଥିଲାଗି ମାଙ୍କ ପାଖରେ କରାଯାଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନବରାତ୍ରର 9 ଦିନରେ ଲକ୍ଷାଧିକ ଭକ୍ତ ମାତାଙ୍କ ଦର୍ଶନ କରିବାକୁ ଆସିଥାନ୍ତି।
वैष्णो देवी के मंदिर में आते हैं, हंसते हंसते जाते हैं।
ବିଶ୍ୱାସ ରହିଛି ମାଙ୍କ ଆଶୀର୍ବାଦ ସେତେବେଳେ ମିଳେ ଯେତେବେଳେ ଏକ ବ୍ୟବସ୍ଥିତ ଢଙ୍ଗରେ ମାଙ୍କ ଦର୍ଶନ କରାଯିବ। ବୈଷ୍ଣୋ ଦେବୀଙ୍କ ଯାତ୍ରା ସେତେବେଳେ ସଫଳ ହୁଏ।
चलो बुलावा आया
ଏହାପରେ ମାତାଙ୍କ ଚରଣ ପାଦୁକା, ଅର୍ଦ୍ଧକୁମାରୀ ଓ ପରେ ମା ବୈଷ୍ଣୋଦେବୀ ଓ ପରେ ତ୍ରିକୁଟ ପର୍ବତରେ ଥିବା ଭୈରବନାଥଙ୍କ ଦର୍ଶନ ପରେ ହିଁ ଶେଷ ହୁଏ ମାତାଙ୍କ ଦର୍ଶନ ଯାତ୍ରା।
हमारा पहले देवा माई है, चरणपात का है, आदकुवारी है और माँ का दर्शन है, भैरव बाबा का है। उसी तरह ही जैसे पहला दर्शन कोल कंडोली है, उसी तरह ही आती बार भैरों के दर्शन करने से ही यात्रा सफल होती है। मगर ऐसा है कि भक्तजनों को, जो भक्तजन हैं उनके पास टाइम की कमी है, उनके कुछ अधूरे काम रह जाते हैं, वो इसलिए नहीं पूरे होते हैं कि वो यात्रा को सफल नहीं करते हैं। कि यहाँ पे जैसे पहला दर्शन कोल कंडोली है कि यहाँ पे पहला दर्शन करें और अंतिम में लास्ट में आती बार भैरों के दर्शन करके ही यात्रा सफल होती।
ସେମିତି ତ ପ୍ରତିଦିନ ମାଙ୍କ ଗୁମ୍ଫାରେ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ ଓ ତୀର୍ଥଯାତ୍ରୀଙ୍କର ସମାଗମ ହୁଏ, କିନ୍ତୁ ନବରାତ୍ର ସମୟରେ ଭକ୍ତଙ୍କ ସଂଖ୍ୟା ଅଧିକ ବଢ଼ିଯାଏ। ଦେଶର କୋଣ ଅନୁକୋଣରୁ ଏମାନେ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ଏବେ ତ କଟରା ପର୍ଯ୍ୟନ୍ତ ରେଳ ସେବା ଥିବାରୁ ଯାତ୍ରା ଆହୁରି ସହଜ ହୋଇଛି।
ट्रेन से आए हैं, बाई ट्रेन से ही कटरा तक आए हैं। पहले सुविधा नहीं थी, अब सुविधा हो रही है, तो इसलिए हमें फायदा है कि भाई सरकार ने जो काम किया है वो अच्छा किया है।
बहुत बहुत टाइम बचा हमारा, कम से कम 7-8 घंटे का टाइम बच गया है ट्रेन से। और बहुत अच्छा साफ सफाई है, बहुत यहाँ भी काफ़ी तैयारी नवरात्रा की चल रही है।
होटलों के पेंट पालिश, पूरा कटरा जो है वो एक दुल्हन की तरह सजता है और वो आज भी सज रहा है। लोगों में जो है अपने होटलों को इल्यूमिनेट किया जाता है, नए झंडे लगते हैं। तो एक कुल मिला के कटरा में नवरात्रा महोत्सव जो है वो अपने अरूज पर पहुंचने को जा रहा है और ये एक अच्छा संदेश पूरे हिंदुस्तान में लेके आएगा, ऐसा हमारा सोचना है।
ମାଙ୍କ ଦର୍ଶନ ପାଇଁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ଏଠାରେ ରହିଛି ବୈଷ୍ଣୋଦେବୀ ପୀଠ ପରିଚାଳନା ବୋର୍ଡ। ନବରାତ୍ରି ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖାଯାଇ ବ୍ୟାପକ ବ୍ୟବସ୍ଥା କରିଥାଏ ବୋର୍ଡ।
ओ चलो बुलावा आया है।
चलो बुलावा आया है, माता ने बुलाया है।
କଥାରେ ଅଛି, ମାଙ୍କ ପୀଠରେ ସେ ହିଁ ପହଞ୍ଚିପାରେ ଯାହାକୁ ମା ଡକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଥାଏ, ଜୀବନରେ ଥରେ ମାତା ବୈଷ୍ଣବ ଦେବୀଙ୍କର ଦର୍ଶନ କରିବେ। ନବରାତ୍ରିର ଏହି ପବିତ୍ର ଅବସରରେ ନିକଟରୁ ମାଙ୍କ ଦର୍ଶନ କରିବା ପାଇଁ ଏହା ଥିଲା ଆମର ଗୋଟିଏ ଛୋଟିଆ ପ୍ରୟାସ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ଶକ୍ତିଦାତ୍ରୀ ମାଙ୍କ ଆଉ ଏକ ଶକ୍ତିପୀଠକୁ, ଯାହାଦ୍ୱାରା ଆପଣଙ୍କ ନବରାତ୍ରି ସାଧନା ସଫଳ ହେବ। ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।